ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ସମସ୍ତେ ମିଶି ଭାବୁଛୁ ଆମେ କ'ଣ ଭୋଜି କରିବା, କ'ଣ ଭୋଜି କରିବା। ତାପରେ ଲାଷ୍ଟକୁ ଫାଇନାଲ୍ ହେଲା ଯେ ଚାଉମିନ ଭୋଜି କରିବା ବୋଲି। ସବୁବେଳେ ତ ଚାଉମିନ ହେଉଛି, ପୁଣି ବି ଆଜି ଚାଉମିନ ହେଲା। ଭାବିଲୁ ସମସ୍ତେ କରିବା ଚାଉମିନ। ତ ଏପଟେ ଚାଉମିନକି ଆମେ ବସେଇ ଦେଇଛୁ ଚୁଲିରେ। ତ ଏପଟେ ଦେଖନ୍ତୁ, ପିଆଜକୁ କାଟି ଦେଉଛୁ ଚୁନ ଚୁନ, ଏପଟେ ଗାଜରକୁ ମୁନ ମୁନ ସବୁ କାଟି କୁଟିକି ସବୁ ଥୋଇ ଦେଇ ଚୁନ ଚୁନ କରିକିରି। ତାପରେ ଏପଟେ ଆମେ ଚାଉମିନ ହେଇଗଲା ରେଡ଼ି, ମାନେ ଛାଣିଦେଲୁ। ତାପରେ ଏବେ ବସେଇ ଦେଇଛୁ କଢ଼େଇ। ତାପରେ ସବୁ ମସଲା ମସଲି ପକେଇ ଚାଉମିନ ଆମର ରେଡ଼ି ହେଇକି ଆସିଗଲା। ଏଠି ସବୁ ଛୁଆ ବେଶିକି ଗଲେ। ତାପରେ ସମସ୍ତଙ୍କର ଭାଗ ସମାନ ଭାଗରେ ବଣ୍ଟା ହେଇଗଲା। ଯଦି କାହାର ଟିକେ କମ୍ ବେଶୀ ହେଇଥିବ ତ ଚଳିବ, କିଛି ନାହିଁ, ଛୋଟ ପିଲା ତ। ଆମେ ସମସ୍ତେ ମିଶିକି ଟିକେ ଖାଇବା ବସିଗଲୁ। ତାପରେ ସେତିକିରେ ପେଟ ଭରିଲାନି ଯେ ରାତି 9ଟା 9:30 ହେଇଥିଲା। ଝିଅକୁ ଖୁଆଇ ପିଆଇକିରି ଏବେ ଆସିଲୁ, ଆମେ ମଠକୁ ଆସିଛୁ। ମଠରେ ଆଜି ଠାକୁରଙ୍କ ଜନ୍ମଦିନ, ବାବା ଗୋରେଖନାଥଙ୍କର ଜନ୍ମଦିନ। ତ କହିଲି ଚାଲ ଯିବା ବୁଲି ଆସିବା। ତ ଆସିଲୁ। ଦେଖ କେତେ ଗହଳି ଚହଳି ହେଇଛି। 10ଟା ରାତି ହେଲାଣି, ତଥାପି ଲୋକ ଏଠି ଫୁଲ୍ ହେଇଛନ୍ତି। ଏଠି ଠାକୁରଙ୍କ ପ୍ରସାଦ ସବୁ ଖାଉଛନ୍ତି। ମୁଁ ଆଙ୍କୁ କହିଲି ଚାଲ ଟିକେ ଖାଇଦେବା। ଇଏ ମନା କରିଥିଲେ, କିନ୍ତୁ ତାଙ୍କୁ ଟାଣି ଓଟାରି ନେଇକି ବସି ମୁଁ କହିଲି ଠାକୁରଙ୍କ ପ୍ରସାଦ ଟିକେ ଖାଇଦେବା। ବହୁତ ବଢ଼ିଆ ହେଇଥିଲା ପ୍ରସାଦ। ଆଉ ସବୁ ଖିଆପିଆ ସରିଗଲା। ଯଦି ଆପଣମାନେ କେବେ ଚାହୁଁଛନ୍ତି ତାହେଲେ ଇଆଡ଼େ ଆସୁଛନ୍ତି, ତାହେଲେ ନିଶ୍ଚିନ୍ତ ଗୋରେଖନାଥ ମଠ ଆସନ୍ତୁ, ଟିକେ ବୁଲି ଯାଆନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।